ଛୋଟ ଦେଶୀ ଆଳୁର ଚାହିଦା। ଖମ୍ବ ଆଳୁ ଓ ବିଲାତି ଆଳୁ ବଜାରରେ ସବୁଦିନ ମିଳୁଥିବା ବେଳେ ଛୋଟ ଆଳୁ ବର୍ଷର କିଛି ମାସ ଦେଖିବାକୁ ମିଳିଥାଏ, ସେ ପୁଣି କ୍ୱଚିତ୍ କିଛି ଜିଲ୍ଲାରେ। ଦେଖିବା କନ୍ଧମାଳରୁ ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ଏକ ଥଣ୍ଡା ପ୍ରବଣ ଅଞ୍ଚଳ। ଏହାର ମାଟି ଅନୁକୂଳ ରହୁଥିବାରୁ ଏଠାରେ ଛୋଟ ଦେଶୀ ଆଳୁର ଚାଷ ଭଲ ହୋଇଥାଏ। ଏହା ଅକ୍ଟୋବର ମାସରେ ଚାଷ କରାଯାଇ 3 ମାସ ପରେ ଚାଷୀ ଏହାକୁ ଖୋଳି ବାହାର କରିଥାନ୍ତି। ଏହାର ସ୍ୱାଦ ଚାଖିବା ପାଇଁ ଗ୍ରାହକମାନେ ଚାହିଁ ବସିଥାନ୍ତି। ଏହି ଆଳୁର ବିଶେଷ ଚାହିଦା ରହିଥିବାରୁ ପ୍ରଥମେ କେଜି ପିଛା 50ରୁ 60 ଟଙ୍କା ଓ ପରେ ଅଧିକ ପରିମାଣରେ ବଜାରକୁ ଆସିଗଲେ ଏହାର ଦର ହ୍ରାସ ପାଇ 20 ଟଙ୍କାରେ ବିକ୍ରି ହୁଏ। ମାସ ମାସ ଧରି ଏହା ନଷ୍ଟ ହେଉନଥିବାରୁ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ବାହାରେ ମଧ୍ୟ ଏହାର ଚାହିଦା ବେଶ୍ ଭଲ ରହିଥାଏ, ଆଉ ସେହି ଅନୁସାରେ ଲାଭ ମଧ୍ୟ ରହିଛି।
ଏ ଛୋଟ ଆଳୁ ପ୍ରଥମରେ ଲଗାଇବା ଦିନଠୁ 2 ମାସ ହେଲେ ଫଳ ହେବ, 3 ମାସ 4 ମାସ ହେଲେ ଫଳ ଆଦାୟ କରାଯିବ। ଏଇଟା ସରକାର ଯଦି ଆମକୁ କିଛି ଉପଦେଶ ଦେଇ ଆମକୁ କ'ଣ ସହାୟତା ଦେବେ, ତାହେଲେ ଆମେ ବହୁତ ଚାଷ କରିବୁ।
ଫୁଲବାଣୀ ପାଇଁ ଛୋଟ ଆଳୁର ଚାହିଦା ଅଧିକ, ଆଉ ଏଇଟା ବାହାରକୁ ମଧ୍ୟ ଯାଉଛି। ଆଉ ଚାଷୀମାନେ ଆଣିବେ, ଆମକୁ ଦେବେ। ଚାଷୀମାନେ ବି ବିକୁଛନ୍ତି, ଆମେ ବି ବିକୁଛୁ। ଚାଷୀମାନେ ଆଣିବେ, କିଲୋକୁ 4 ଟଙ୍କା 5 ଟଙ୍କା ଡିଫରେନ୍ସରେ ଦେବେ, ଆମେ କିଣିକି ଆମେ ବିକିବୁ। ଆମେ 2 ଟଙ୍କା 4 ଟଙ୍କା ବଢ଼େଇକି ଆମେ ବିକିବୁ। ଆଗରୁ ୟାର ଅଧିକ ରେଟ୍ ଥିଲା, 60 ଟଙ୍କାରୁ ଆରମ୍ଭ ହୁଏ, ଷ୍ଟାର୍ଟିଂ ହୁଏ ୟାର। ଯେତେବେଳେ ପ୍ରଥମ ବାହାରେ ସେଇଟା 60 ଟଙ୍କା 50 ଟଙ୍କା ଏମିତି ବିକା ହୁଏ।
କନ୍ଧମାଳର ଏ ଯେଉଁ ଆଳୁ ଅଛି, ଛୋଟ ଆଳୁ, ଆର ଚାହିଦା ବହୁତ ଅଲଗା, ଆର ଟେଷ୍ଟ ମଧ୍ୟ ଅଲଗା। ଇଏ ବର୍ଷ ତମାମ ରହିବ ଏ ଆଳୁ, ଏଥିରେ କୌଣସି କ୍ଷତି ହେବ ନାହିଁ କି ଆ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକ ନାହିଁ। ଗାଁ ଗହଳିରେ ଯେତେ ସବୁ ଆଳୁ ଗୁଡ଼ା ଇଏ କରନ୍ତି, ସଚମା ଏ ଆଳୁରେ ହିଁ ସେମାନେ ଚଳିଯାଆନ୍ତି। କିନ୍ତୁ ଏଇ ଆଳୁର ଚାହିଦା ଏବେ ଆସ୍ତେ ଆସ୍ତେ ବଢ଼ିଲାଣି ଯେ ଇଏ ଜିଲ୍ଲା ଜିଲ୍ଲା ବାହାରକୁ ମଧ୍ୟ ଗଲାଣି, ମୋ ରାଜ୍ୟ ବାହାରକୁ ମଧ୍ୟ ଇଏ ଗଲାଣି।
ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଯଦି ସହାୟତା ମିଳନ୍ତା, ତେବେ ଚାଷୀ ଅଧିକ ଚାଷ କରି ଅଧିକ ଲାଭବାନ ହୋଇପାରନ୍ତେ। ଏ ସମ୍ପର୍କରେ ଆମେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏ ଚାଷ ଯେଉଁ ହେଉଛି, ପାଖାପାଖି 1200 ହେକ୍ଟର ଆମର କନ୍ଧମାଳ ଜିଲ୍ଲାରେ ହୁଏ, 9000 ମେଟ୍ରିକ୍ ଟନ୍ ତାର ପ୍ରଡକ୍ସନ୍। ତେଣୁ ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ ଯେ ଏଇ ଚାଷଟାକୁ କେମିତି ପ୍ରୋତ୍ସାହନ ଦେଇକରି, ସରକାରୀ ସୁବିଧା ଦେଇକରି ଆହୁରି ବହୁଳ ମାତ୍ରାରେ କରିବା ଏବଂ ତାର ପ୍ରଚାର ପ୍ରସାର କରିବା, ଯେମିତି ବିଭିନ୍ନ ମଲ୍ ମାନଙ୍କରେ, ବିଭିନ୍ନ ରିଟେଲ ଆଉଟଲେଟ୍ରେ ଏହା ବିକ୍ରି ହୋଇପାରିବ ଠିକ୍ ଭାବରେ। ଆମ ଚାଷୀମାନେ ଯଦି ବେଶୀ ରିଟର୍ଣ୍ଣ ପାଇବେ, ଭଲ ଦୁଇ ପଇସା ପାଇବେ, ସେମାନେ ଆହୁରି ଆଗକୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବେ।
ଏହି ଛୋଟ ଆଳୁ ଚାଷର ଉନ୍ନତି ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି କନ୍ଧମାଳର ଚାଷୀ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।